ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 28 ଜୁନ୍ 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା, ପଶ୍ଚିମବଙ୍ଗର ସଂଲଗ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ଉତ୍ତର ଓଡ଼ିଶା ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାଫଳରେ ରାଜ୍ୟରେ ଆଜି ବର୍ଷା ଜାରି ରହିଥିବା ବେଳେ ଆସନ୍ତା 2 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଖବର, ଭୁବନେଶ୍ୱର। ଆଇଭିକ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ନାଁରେ ଜମାକାରୀଙ୍କଠାରୁ 10 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗରେ ଅର୍ପଣ ପଟେଲ ଗିରଫ ହୋଇଥିଲେ। ପରେ ତାଙ୍କୁ ସତର୍କମୂଳକ ଜାମିନ ମିଳିଥିଲା। କିନ୍ତୁ ଅର୍ପଣ ଜାମିନ ସର୍ତ୍ତ ଖିଲାପ କରି ଲୁଚକାଳି ଖେଳିଥିଲେ। ତେଣୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଇଡବ୍ଲ୍ୟୁବି ପୁଣି ତାଙ୍କୁ ଗିରଫ କରିଛି। ତୃତୀୟ ଖବର, ଭୁବନେଶ୍ୱର। ଜନସାଧାରଣଙ୍କ ସମସ୍ୟା ଶୁଣି ଏହାର ତ୍ୱରିତ ସମାଧାନ ଦିଗରେ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ଆସନ୍ତା 30 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 2, ଅଶୋକ ନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଚତୁର୍ଥ ଖବର, ଢାକା। ବାଂଲାଦେଶରେ ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଏକ ବିବାଦ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାଇଁ ନିଯୁକ୍ତି ରାଜ୍ୟ ପ୍ରତିରକ୍ଷା ଆଇନଜୀବୀଙ୍କୁ ହଟାଇ ଦେଇଛନ୍ତି। ଆଇନଜୀବୀ ଅମିନୁଲ ଗନି ଟିଟୁଙ୍କୁ ସମ୍ପ୍ରତି ଶେଖ ହସିନାଙ୍କ ପାଇଁ ସରକାରୀ ଆଇନଜୀବୀ ଭାବରେ ନିଯୁକ୍ତି କରାଯାଇଥିଲା। କିନ୍ତୁ ତାଙ୍କର ଏକ ପୁରୁଣା ଫେସବୁକ୍ ପୋଷ୍ଟ ଯୋଗୁଁ ବିବାଦ ସୃଷ୍ଟି ହୋଇଛି। ପଞ୍ଚମ ଖବର, ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ଆଜି ଅଲକନନ୍ଦା ନଦୀକୁ ବସ୍ ଖସି ପଡ଼ିବା ପରେ ତିନି ଜଣଙ୍କର ମୃତ୍ୟୁ ହୋଇଅଛି ଏବଂ ଅନ୍ୟ ନଅ ଜଣ ନିଖୋଜ ଅଛନ୍ତି। ପୁଲିସ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ବସ୍ଟି ବଦ୍ରିନାଥ ଯାଉଥିବା ବେଳେ ଡ୍ରାଇଭର ବସ୍ ଉପରୁ ନିୟନ୍ତ୍ରଣ ହରାଇ ଦେଇଥିଲେ ଏବଂ ବସ୍ଟି ନଦୀକୁ ଖସି ପଡ଼ିଥିଲା। ଷଷ୍ଠ ଖବର, ଜ୍ୟୋତି ମଲହୋତ୍ରାଙ୍କ ପରେ ଏବେ ଆଉ ଜଣେ ସରକାରୀ ବାବୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଧରାପଡ଼ିଛନ୍ତି। ନୌସେନା ମୁଖ୍ୟାଳୟରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ କରାଯାଇଛି। ଅଭିଯୁକ୍ତ ବିଶାଲ ଯାଦବ ହରିୟାଣାର ବାସିନ୍ଦା ତଥା ନୌସେନା ମୁଖ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟ କରନ୍ତି। ବିଶାଲ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୁପ୍ତ ସୂଚନା ପଠାଉଥିବା ଅଭିଯୋଗ ହୋଇଛି, ଯେଉଁଥିରେ ଅପରେସନ ସିନ୍ଦୁର ସମୟରେ ମଧ୍ୟ ସମ୍ବେଦନଶୀଳ ସୂଚନା ସାମିଲ ରହିଛି। ସପ୍ତମ ଖବର, ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ବିସ୍ଫୋରକ ବୟାନ। କହିଲେ, ଯୁଦ୍ଧରେ ଆମେ ଜିତିଲୁ, ଏଥିସହିତ ଆମେରିକାକୁ କଡ଼ା ଜବାବ ମଧ୍ୟ ଦେଇଛୁ। ଆମେରିକା ଇସ୍ରାଏଲକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କିଛି ଲାଭ ହେଲାନି। ଅସ୍ତ୍ର ବିରତି ପରେ ଖାମନେଇଙ୍କ ଏହା ପ୍ରଥମ ବୟାନ। ଅଷ୍ଟମ ଖବର, ସେଲ୍ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ସ୍ଥାପିତ ହୋଇଥିବା ଅତ୍ୟାଧୁନିକ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏସ୍ଟିପି ଜୁଲାଇ ତୃତୀୟ ସପ୍ତାହରେ କମିଶନିଂ ହେବା ଆଶା କରାଯାଉଛି। ଏହାର ସ୍ଥାପନୀୟ କାର୍ଯ୍ୟ ଶେଷ ହେଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ଟ୍ରାଏଲ୍ ଅପରେସନ୍ ଅପ୍ରେଲ ମାସରେ ଶେଷ ହୋଇଥିଲା। ଖୁବ୍ ଶୀଘ୍ର ଏହାର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଅପରେସନ୍ ଆରମ୍ଭ ହେବ, ଯାହା ଏହାର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଓ କମିଶନିଂ ପାଇଁ ବାଟ ଦେଖାଇବ। ନବମ ଖବର, ମଣ୍ଡି ଉଠିବାକୁ ହାତରେ ରହିଛି ମାତ୍ର 4 ଦିନ। ଅପେକ୍ଷାରେ ରହିଲେଣି ଆହୁରି 7000ରୁ ଉର୍ଦ୍ଧ୍ୱ ଚାଷୀ। ସେପଟେ ସରକାରୀ ପୋର୍ଟାଲରେ କିନ୍ତୁ ଟାର୍ଗେଟ ପୂରଣ ହୋଇସାରିଛି। କୋରାପୁଟ ଜିଲ୍ଲାରେ ଧାନ ମଣ୍ଡିରେ ଦୁର୍ନୀତିକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସରକାରଙ୍କ ଫୁଡ୍ ପୋର୍ଟାଲରେ ମୋଟ 8,44,707 କ୍ୱିଣ୍ଟାଲ ଧାନ କିଣାଯାଇଥିବା ଦର୍ଶାଯାଇଛି। ଅର୍ଥାତ୍ ଟାର୍ଗେଟ ଅନୁଯାୟୀ 90% ଧାନ କିଣା ସରିଥିବା ବେଳେ 10% ଧାନ ଉଠିବାକୁ ଏବେ ବାକି ରହିଛି। ଦଶମ ଖବର, ରାଇରଙ୍ଗପୁର। ବିଜେପି ରାଜ୍ୟ ସମ୍ପାଦକ ବାସଗୃହକୁ ବୋମାମାଡ଼ ହୋଇଥିବା ଅଭିଯୋଗ। ଅଭିଯୋଗ ଅନୁଯାୟୀ, ଗତକାଲି ରାତିରେ ବିଜେପି ରାଜ୍ୟ ସମ୍ପାଦକ ନବୀନ କୁମାର ରାମଙ୍କ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ଅରବିନ୍ଦ ଲ୍ୟାଣ୍ଡ ନିକଟରେ ଥିବା ବିଜେପି କାର୍ଯ୍ୟାଳୟ ତଥା ବାସଗୃହ ଉପରେ ବୋମାମାଡ଼ ହୋଇଥିଲା। ଆକ୍ରମଣ ସମୟରେ ସେ ଶୋଇଥିଲେ ମଧ୍ୟ ରାତିରେ ଏକ ବୋମା ଫୁଟିବାର ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ସେ ଭାବିଥିଲେ ତାଙ୍କ ଘର ପାଖରେ କେହି ବାଣ ଫୁଟେଇଛନ୍ତି କିମ୍ବା ଛାତ ଉପରେ କିଛି ପଡ଼ିଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।